2 ବର୍ଷ ପରେ ପୁଅ ଘରକୁ ଫେରିବା ପରେ ପରିବାରରେ ଆନନ୍ଦର ଲହରୀ। ଢେଙ୍କାନାଳ ଷ୍ଟେସନ ବଜାର ଅଞ୍ଚଳର ଅଶୋକ ନାୟକ 2 ବର୍ଷ ତଳେ ଟ୍ରେନ୍ରେ ବିହାର ପଳାଇ ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ନ ପାଇବାରୁ ନିରାଶ ହୋଇଥିଲେ। ନିଖୋଜ ଅଶୋକଙ୍କ ସମ୍ପର୍କରେ ହେଲ୍ପିଂ ହ୍ୟାଣ୍ଡ ସଦସ୍ୟମାନେ ସୋସିଆଲ ମିଡିଆରେ ଜାଣିପାରି ପରିବାରକୁ ଯୋଗାଯୋଗ କରିଥିଲେ। ଅଶୋକ ବିହାରରେ ଜଣେ ଓଡ଼ିଆ ଡାକ୍ତରଙ୍କ ନିକଟରେ ରହିଥିବା ଜାଣି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ତାଙ୍କୁ ସେଠାରୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।
ଢେଙ୍କାନାଳ ଟାଉନ ଚଢ଼ିଲା ବେଳେ ଟ୍ରେନ୍ କିଛି କିଛି ଭୁଲ ଟ୍ରେନ୍ରେ ଚଢ଼ି ଯାଇଥିଲି, ଯାହାକି ଯାଇପାରିଲିନି। ଓଡ଼ିଶା ବାହାରେ ଥିଲି। ଦୀର୍ଘ 3 ବର୍ଷ ପରେ ଫେରିଲି। ହେଲ୍ପିଂ ପିଲାମାନେ କିଛି ସାହାଯ୍ୟ କରିଥିବାରୁ ମୋତେ ଦୀର୍ଘ 2 ବର୍ଷ ପରେ ଧରିକି ଆଇଲେ, ସେଇଟା ମୁଁ ନିଜକୁ ଖୁସି ଆଉ ସହାୟତା ଜଣାଉଛି।
ଆଶା ମାନେ ମୁଁ ଜଗନ୍ନାଥ ଭରସାରେ ଛାଡ଼ିଦେଲି। ଭଗବାନ ସେ ଯଦି ମୋ ହାତରୁ ନେଇଯାଏ, ସେ ଯୋଉଠି ଅଛି, ଯୋଉଠି ଥିଲେ ସେ ଯେମିତି ହେଲେ ପେଟକୁ ଗଣ୍ଡି ଆଉ ଦେହକୁ ଖଣ୍ଡିଆ ପିନ୍ଧିକିନି ମା ତାକୁ ଏତିକି ଦୟା କରି ରଖିଥିବ।
ତ ଏତେ ଦିନ ପରେ ପୁଅ ଘରକୁ ଫେରିଛି, କେତେ ଖୁସି ଅଛନ୍ତି?
ଏତେ ଦିନ ପରେ ଫେରିଛି, ମୋ ମନ ବହୁତ ଖୁସି।
ଆମେ 1 ତାରିଖରୁ ଏଠୁ ବାହାରିଥିଲୁ ବିହାର ଅଭିମୁଖେ ସେ ଭାଇଙ୍କି ଧରିକି ଆସିବା ପାଇଁ। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଖବର ପାଇଥିଲୁ। 2 ବର୍ଷ ହେଲା ସେ ନିଖୋଜ ଥିଲେ। ସେଠୁ ଜଣେ ଦେବଦୂତ ସାଜିଥିଲେ ଜଣେ ଓଡ଼ିଆ ଭାଇ ଜୟପାଲ ମାଝୀ, ଯିଏକି ଅଶୋକ ଭାଇଙ୍କୁ ସେଠି 2 ବର୍ଷ କାଳ ତାଙ୍କର ଦାୟିତ୍ୱ ନେଇକି ସେଠି ରଖିଥିଲେ। ସେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏଇ କାର୍ଯ୍ୟରେ ଆମର ସଫଳ ହେବା ପାଇଁ ସହୃଦୟ ବ୍ୟକ୍ତି ବହୁତ ଆମକୁ ସହାୟତା କରିଛନ୍ତି। କିଛି ସଂଗଠନ ବି ସହାୟତା କରିଛନ୍ତି, ଯେମିତିକି ଆମର ଆଞ୍ଚଳିକ ସେବା ସଂଗଠନ ଗନ୍ଦିଆ, ସେ ବି ମଧ୍ୟ କିଛି ଆର୍ଥିକ ସହାୟତା ଦେଇଛନ୍ତି। ଆମେ ଏଇ କାର୍ଯ୍ୟ କରିକିରି ବହୁତ ଖୁସି ଅନୁଭବ କରୁଛୁ।